ନିତ୍ୟ ସଂଖ୍ୟ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ଆଜି ହେଉଛି ନବାଙ୍କ ବେଶ। ମହାପ୍ରଭୁ ନବାଙ୍କ 84 ବେଶରେ ବେଶୀ ଭୂଷିତ ହେବେ, ସେଥିପାଇଁ ନବାଙ୍କ ବେଢ଼ା ମଧ୍ୟ କରିଥାନ୍ତି। ସେଥିପାଇଁ ଚନ୍ଦନ ଲାଗି ସରିସାରିଲା ପରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହୋଇଥାଏ। ଏହି ବଡ଼ସିଂହାର ବେଶରେ ହିଁ ମହାପ୍ରଭୁଙ୍କର ନବାଙ୍କ ବେଶରେ ଭୂଷିତ ହୋଇଥାନ୍ତି। ଜରି ଜମ୍ବୁରା କଇଥ ଅଠାରେ ପ୍ରସ୍ତୁତ ହୋଇଥିବା ଯେଉଁ ସୁଲରେ ପ୍ରସ୍ତୁତ ହୋଇଥିବା ଶଙ୍ଖ ଚକ୍ର ଗଦା ଆଉ ମୁସଳ ମଧ୍ୟ ମହାପ୍ରଭୁ ଧାରଣ କରିଥାନ୍ତି। ଯେ କି ଜଗନ୍ନାଥଙ୍କ ବାଡ଼ରେ ଶଙ୍ଖଚକ୍ର ଲାଗି ହୋଇଥାଏ, ଆଉ ବଳଭଦ୍ରଙ୍କ ବାଡ଼ରେ ମଧ୍ୟ ହଳ ମୁସଳ ଧାରଣ କରିଥାନ୍ତି। ଏଇଭଳି ଧାରଣ କରିସାରିଲା ପରେ ଆଉ ସମସ୍ତ ପ୍ରକାର ଏଠାରେ ଯେଉଁ ଚନ୍ଦ୍ରିକା ମହାପ୍ରଭୁ ନ ଲଗେଇ ମହାପ୍ରଭୁଙ୍କ ଉପରେ ଏକ ଚୂଳମାଳ ମଧ୍ୟ ଲାଗି ହୋଇଥାଏ। ଚୂଳମାଳ ଲାଗି ହୋଇସାରିଲା ପରେ ସମସ୍ତ ପ୍ରକାର ବେଶ ଶୃଙ୍ଗାର ସରିସାରିଲା ପରେ ମଦନ ମୋହନ ଦକ୍ଷିଣ ଘରୁ ସିଂହାସନକୁ ବିଜେ କରିସାରିଲା ପରେ ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି। ଆଜ୍ଞାମାଳ ପ୍ରାପ୍ତି କଲା ପରେ ମହାପ୍ରଭୁଙ୍କର ପ୍ରତିନିଧିତ୍ୱ ଅନୁସାରେ ସେ ସମ୍ପୂର୍ଣ୍ଣ ଭାବରେ ଅଁଳା ବେଢ଼ା ଯେଉଁ ମହାପ୍ରଭୁଙ୍କର ଯେଉଁ ସିଂହାସନ ଅଛି, ସେ ସିଂହାସନକୁ 4.5 ଥର ପ୍ରଦକ୍ଷିଣ କରନ୍ତି। ତାପରେ ସିଂହଦ୍ୱାର ଦେଇକି ମହାପ୍ରଭୁ ଜୟ ବିଜୟ ଦ୍ୱାର ଦେଇ ଯେତେବେଳେ ବାହାରକୁ ଆସନ୍ତି, ବାହାରକୁ ଆସିସାରିଲା ପରେ ପାଲିଙ୍କିରେ ବିଜେ କରିସାରିଲା ପରେ ମହାପ୍ରଭୁଙ୍କର ଆଉ ଥରେ 4.5 ଘେରା ମଧ୍ୟ ସେ ଯେଉଁ ମହାପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିର ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ, ସେ ଶ୍ରୀମନ୍ଦିରକୁ ମଧ୍ୟ 4.5 ଘେରା ପ୍ରଦକ୍ଷିଣ କରନ୍ତି। ପ୍ରଦକ୍ଷିଣ କରିସାରିଲା ପରେ ନବାଙ୍କ ବେଶ ଆଉ ନବାଙ୍କ ବେଢ଼ାର ମଧ୍ୟ ପୁନରାବୃତ୍ତି ଘଟିଥାଏ। ସେ ତାପରେ ମଧ୍ୟ ମହାପ୍ରଭୁଙ୍କର ଯିଏକି କୁହାଯାଇଛି ଫୁଲ ମେଲାଣି ମଧ୍ୟ ଅଛି। ସେଥିପାଇଁ ଏଇ ଯେଉଁ ଫୁଲ ପ୍ରସ୍ତୁତ ହେଇଥିବ ଯେ କି ବଡ଼ଉଡ଼ିଆ ମଠ ତରଫରୁ, ତାହା ମଧ୍ୟ ଆସି ମହାପ୍ରଭୁଙ୍କ ପାଖରେ ରହିଥାଏ। ତାହାଦ୍ୱାରା ମଧ୍ୟ ବେଶ ହୋଇଥାଏ। କାହିଁକିନା ଗେଣ୍ଡୁ ଆଉ ତୁଳସୀରେ ପ୍ରସ୍ତୁତ ହୋଇଥିବା ସମସ୍ତ ପ୍ରକାର ଅଳଙ୍କାର ମଧ୍ୟ ମହାପ୍ରଭୁ ଆଜି ବଡ଼ସିଂହାରରେ ଲଗାନ୍ତି। ତାପରେ କୁହାଯାଇଛି ଆଜି ମଧ୍ୟ ମହାପ୍ରଭୁଙ୍କର ଯେଉଁ ଚାଉଳ ମେଲାଣି, ଯାହାକୁ ଚାଉଳ ମଧ୍ୟ ଆଜି ଅଧିବାସ ହୋଇଥାଏ। ଅଧିବାସ ହୋଇ ଭଣ୍ଡ ଘରେ ରହିଥାଏ। ଭଣ୍ଡ ଘରେ ରହିସାରିଲା ପରେ ସମସ୍ତ ପ୍ରକାର ନୀତିକାନ୍ତି ସରିସାରିଲା ପରେ ମହାପ୍ରଭୁଙ୍କର ଶୟନ ନୀତି ହୋଇଥାଏ।